ଶ୍ରୀଲଙ୍କା କ୍ରିକେଟ ବୋର୍ଡ ବିରୋଧରେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ବଡ଼ କାର୍ଯ୍ୟାନୁଷ୍ଠାନ। କୋଡ୍ ଅଫ୍ କଣ୍ଡକ୍ଟ ଉଲ୍ଲଂଘନ ଅଭିଯୋଗରେ ବୋର୍ଡ ସସ୍ପେଣ୍ଡ। ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ ପରେ ଭାଙ୍ଗିଯାଇଥିଲା ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ରାଜଧାନୀରେ ନାକେଦମ କରୁଛି ଟ୍ରାଫିକ୍ ଜାମ୍। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର, ଜୟଦେବ ବିହାରରୁ ପଟିଆ, ଚାରିଆଡ଼େ ଅବସ୍ଥା ବେହାଲ। 5 ମିନିଟ୍ ରାସ୍ତାକୁ ଲାଗୁଛି 50 ମିନିଟ୍। ଯନ୍ତ୍ରଣା ଭୋଗୁଛନ୍ତି ରାଜଧାନୀବାସୀ। କଟକ ରାଣୀହାଟରେ ଇଲେକ୍ଟ୍ରିକ୍ ଭେହିକିଲ୍ ଶୋରୁମ୍ରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 15ରୁ ଉର୍ଦ୍ଧ୍ୱ ଇ ବାଇକ୍। ଦୀର୍ଘ ସମୟ ପରେ ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ଭେଟଘାଟକୁ ନେଇ ବିବାଦ। ପ୍ରୋଟୋକଲ ଉଲ୍ଲଂଘନ ଅଭିଯୋଗ ଆଣି ରାଜ୍ୟପାଳଙ୍କ ଅଫିସକୁ କଂଗ୍ରେସ ପଚାରିଲା 3 ପ୍ରଶ୍ନ। ପ୍ରସଙ୍ଗରେ ଏକ ସ୍ୱର ହୋଇ କଂଗ୍ରେସକୁ ଘେରିଲେ ଉଭୟ ବିଜେପି ବିଜେଡି। ଶ୍ରୀମନ୍ଦିରରେ ପଞ୍ଚୁକ ପୂର୍ବରୁ ପଦାରେ ପଡ଼ିଲା ଦର୍ଶନ ବ୍ୟବସ୍ଥାରେ ସାଂଘାତିକ ତ୍ରୁଟି। ସାତପାହାଚ ନିକଟରେ ଠେଲାପେଲାରୁ 10ରୁ ଅଧିକ ଆହତ। ପ୍ରଶାସନର ଯୁକ୍ତି, ଭକ୍ତଙ୍କର ବ୍ୟଗ୍ରତାରୁ ଅଘଟଣ, କାହିଁକି ଅନିୟନ୍ତ୍ରିତ ଭିଡ଼? ଦେଖିବା ରିପୋର୍ଟ। ପୁଣି ଦୁର୍ବୃତ୍ତଙ୍କ ଟାର୍ଗେଟରେ ଟଙ୍କା ଭ୍ୟାନ୍। ତିଗିରିଆରେ ଏଟିଏମ୍ ଯାଉଥିବା ଭ୍ୟାନ୍ରୁ କୋଟିଏ 73 ଲକ୍ଷ ଟଙ୍କା ଟ୍ରଙ୍କ ଧରି ଚମ୍ପଟ ମାରିଥିବା ଅଭିଯୋଗ। ବନ୍ଧୁକଧାରୀ ଦୁଇ ସୁରକ୍ଷା କର୍ମୀଙ୍କର ଦାୟିତ୍ୱକୁ ନେଇ ପ୍ରଶ୍ନ। ଭ୍ୟାନ୍ର ଚାରି କର୍ମଚାରୀଙ୍କୁ ପୋଲିସର ଜେରା। ଚୀନକୁ ଚେକ୍ ଦେବାକୁ ଭାରତ ଆମେରିକାର ନୂଆ ପ୍ରତିରକ୍ଷା ଡିଲ୍। ଦୁଇ ଦେଶ ମିଳିତ ଭାବରେ ତିଆରି କରିବେ ଷ୍ଟ୍ରାଇକର ସାଞ୍ଜୁଆ ଗାଡ଼ି। ନୂଆଦିଲ୍ଲୀରେ 2+2 ବୈଠକ ପରେ ୟୁଏସ୍ ଡିଫେନ୍ସ ସେକ୍ରେଟାରୀ ଲଏଡ୍ ଅଷ୍ଟିନଙ୍କ ସୂଚନା। ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟା ପାଳିବ ଭବ୍ୟ ଦୀପୋତ୍ସବ। କାଲି ସରଜୁର 51ଟି ଘାଟରେ ଏକ ସମୟରେ 24 ଲକ୍ଷ ଦୀପ ଜାଳିବାକୁ ବ୍ୟାପକ ଆୟୋଜନ। ତେଣେ ଶେଷ ପର୍ଯ୍ୟାୟରେ କେମିତି ଚାଲିଛି ମନ୍ଦିର ନିର୍ମାଣ କାର୍ଯ୍ୟ, ଦେଖିବା ଗ୍ରାଉଣ୍ଡ ରିପୋର୍ଟ।